ବିଜେଡିର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଶ୍ରେଷ୍ଠ ସାଂସଦ ସମ୍ମାନ। 2023 ଲୋକମତ ପାର୍ଲାମେଣ୍ଟାରୀ ଆୱାର୍ଡ ବିଜେଡିର ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ କଂଗ୍ରେସର ଲୋକସଭା ସାଂସଦ ଶଶି ଥରୁର ପାଇଛନ୍ତି। ସଂସଦରେ ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ଶଶି ଥରୁରଙ୍କର ବ୍ୟତୀତ ଉଭୟ ଗୃହର 6 ଜଣ ସାଂସଦ ବିଭିନ୍ନ କାଟେଗୋରୀରେ ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି। ବିଏସ୍ପିର ଲୋକସଭା ସାଂସଦ ଡାନିଶ ଅଲ୍ଲୀ, ସିପିଏମ୍ର ରାଜ୍ୟସଭା ସାଂସଦ ଜନ୍ ବ୍ରିଟାସ ଶ୍ରେଷ୍ଠ ନବାଗତ ସାଂସଦ ଭାବରେ ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି। ସମାଜବାଦୀ ପାର୍ଟିର ରାଜ୍ୟସଭା ସାଂସଦ ରାମଗୋପାଳ ଯାଦବ ଏବଂ ବିଜେପି ସାଂସଦ ମାନେକା ଗାନ୍ଧୀଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇଁ ମନୋନୀତ କରାଯାଇଛି। ଅକାଳୀ ଦଳର ଲୋକସଭା ସାଂସଦ ହରସିମରତ କୌର ବାଦଲ, ବିଜେପିର ରାଜ୍ୟସଭା ସାଂସଦ ସରୋଜ ପାଣ୍ଡେ ଶ୍ରେଷ୍ଠ ମହିଳା ସାଂସଦ ଭାବରେ ମନୋନୀତ ହୋଇଛନ୍ତି। ଲୋକମତ ପାର୍ଲାମେଣ୍ଟାରୀ ଆୱାର୍ଡ ପ୍ରତ୍ୟେକ ବର୍ଷ ଶ୍ରେଷ୍ଠ ସାଂସଦମାନଙ୍କୁ ଏଥିରେ ପ୍ରଦାନ କରାଯାଇଥାଏ।